ଝିଅ ନେଇକି ପଳେଇ ଆସିଲା ତା ପରଟା ଖାଇବା ପାଇଁ। ଟେଷ୍ଟ କରିବ କେମିତି ହେଇଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ମୂଳାର ଫ୍ଲେଭରଟା ଆସୁଛି ନା ଝିଅ? ମୂଳା ଦେଖାଯାଉଛି ନା ଭିତରେ ସବୁ? ଦେଖିବାକୁ ପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ମୂଳା ପୁରା ଦେଖାଯାଉଛି ଭିତରେ ସବୁ କେମିତି। ମୂଳା ଆଉ ଜିରାର ଯେଉଁ ଫ୍ଲେଭରଟା ସେଟା ପୁରା ଆସୁଛି। ତ ଶୀତ ଦିନେ ଗରମ ଗରମ ଏମିତି ମୂଳା ପରଟା, କୋବି ପରଟା ସବୁ କରିକି ଖାଇବା କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖୁଥିବେ ତା ବାବା ଏଠି ପିଠା ଖାଉଛନ୍ତି, ମଟର ତରକାରୀ ପିଠା, ମାନେ ପିଆଜ ପକିଆ ପିଠା। ସେ ସକାଳୁ ଖାଇକି ଯିବେ ବୋଲି ତାଙ୍କ ପାଇଁ ରେଡ଼ି କରିନେଇଛି। ବାକି ଝିଅ ସେଠି ଖାଉଥିଲା ବିରିୟାନୀ, ଡାଇନିଂରେ ବସିକି ତାର ଥିଲା ବିରିୟାନୀ। ଏଇଟା ଦେଖୁଥିବେ ସାଙ୍ଗମାନେ, ପିଆଜ ପକିଆ ପିଠା। ଆରଥରକ ଆପଣମାନଙ୍କୁ ଅଲଗା ଦେଖେଇଥିଲି, ମାନେ ଉପରେ ପୁର ଦେଇକି। ଏଇଟା ନା ଗୋଳଣି ଦିହରେ ହିଁ ପୁର ମିଶାଇ ଦେଇଥିଲି, ମାନେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଏମିତି ପକାଇ ଦେଇଥିଲି ଗୋଳଣି ଦିହରେ। ତ କରିନେଇଥିଲି। ତା ବାବା ଏଇଠି ଖାଉଛନ୍ତି ବସିକି ମଟର ତରକାରୀ, ତାକୁ ବାପୁନ ପାଇଁ ରାଗୁଛନ୍ତି। ଝିଅ ଏବେ ଚାଲିଲା ସାଙ୍ଗମାନେ ତା ସ୍କୁଲକୁ ସେ। Bye bye.
Good morning ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ କେତେ ସୁନ୍ଦର ଫୁଲଟେ ହେଇଛି ନା? ଦେଖନ୍ତୁ ମୋର ଏଇ ଛୋଟ ବଗିଚାରେ କେମିତି ସବୁ ଫୁଲ ହେଇଛି। ଏବେ ଜାଣିଥିବେ ଅପରାଜିତା ଫୁଲ। ପିଙ୍କ ପିଙ୍କ ହରଗୌରା, ବାକି ରୋଜଟା ସୁପର, ବହୁତ ସୁନ୍ଦର ହେଇଛି ନା? ଝିଅ ଏବେ ତ ସ୍କୁଲ ପଳେଇଲା। ହାଟ ପୁରା ଅଛି ସାଙ୍ଗମାନେ ଖାଲି। ପରିବା ଗାଡ଼ି କ'ଣ ଲୋଡ଼ ଫୋଡ଼ ଚାଲିଛି କି ଅନଲୋଡ଼ ହେଉଛି କି ଅନଲୋଡ଼ ହେଉଛି। ଏଠି ମୋର ଚାହା ଚାଲିଛି, କାରଣ ଚାହା ବିନା ତ ଦିନ ଆରମ୍ଭ ହେବନି କି ଦିନ ବି ସରିବନି। ସେଥିପାଇଁ ସାଙ୍ଗମାନେ ଚାହା ଚାଲିଛି। ଆସନ୍ତୁ ଚାହା ସାଙ୍ଗ ହେଇ ସମସ୍ତେ ମିଶିକି ପିଇଦେବା। ବାକି ଆଜି ତ ଗୁରୁବାର ଯେହେତୁ ଏଠି ଡାଲି କରିବି, ଡାଲି ରଖିଦେଇଛି ଧୋଇକି। ଆଉ ଏଇଟା ଫୁଲକୋବି ଆଳୁ ଗୋଟେ ଭାଜିବି, ଅରୁଆ ଭାତ କରିବି।
ରୋଷେଇ ମୋର ସରିଯାଇଛି ସାଙ୍ଗମାନେ, ଦେଖୁଥିବେ ଦ୍ୱିପହର ଟାଇମ୍ ହେଇଗଲାଣି। ତ ମୋର ଖାଇବା ବାଢ଼ି ଦେଇଛି, ଦେଖୁଥିବେ ଭାତ, ସାଦା ଡାଲି ଗୋଟେ, କୋବି ଆଳୁ ଭଜା। ଏଇଟା ହେଉଛି ଗୋଟେ ଲେମ୍ବୁ, ଧନିଆ ପତ୍ର, ଲଙ୍କାର ଟିକେ ପାଗ। ଆଜି ତ ଅରୁଆ ସାଦା ଗୁରୁବାର ଜାଣିଥିବେ, ମୋର ଓଷା ଯେହେତୁ। ଆଉ ଏମିତି ସାଦା କରିଦେଇଛି, ଆଉ କିଛି ବେଶୀ କିଛି କରିନି। କ'ଣ କରିବି ଭାବିଲି, ଏମିତି ହିଁ ସାଦା କରିନେଲି, କାହିଁକିନା ସକାଳୁ ଆଜି କିଛି ରୋଷେଇ କରିନଥିଲି। ବାସି ମାନେ ରାତିର ଥିଲା ବିରିୟାନୀ ଆଉ ଚିକେନ୍ ତରକାରୀ ଥିଲା, ତା ବାବା ପାଇଁ ଥିଲା। ତା ବାବା ରାତିରେ ଖାଇଲେନି, ଆସିଲେନି, ଲେଟ୍ରେ ଆସିଲେ, ତ ସେଥିପାଇଁ ରଖିଦେଇଥିଲି ଫ୍ରିଜ୍ରେ। ଝିଅ ପୁଅ ଖାଇଦେଇକି ପଳେଇଲେ। ତ ମୁଁ ଏବେ ହିଁ ଏଇଟା ସବୁ ରୋଷେଇ କରିକି ସାରିଲି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ରେସିପି ବନେଇବା ଆପଣମାନଙ୍କ ପାଇଁ, କାରଣ ମୁଁ ଏମିତି ବ୍ଲଗ୍ରେ ଏଇଟା କେବେ ବି କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ପାଇଁ ଦେଖେଇ ବ୍ଲଗ୍ରେ ମୂଳା ପରଟା। କାରଣ ଶୀତ ଦିନେ ତ ଜାଣିଥିବେ ବିଭିନ୍ନ ପ୍ରକାର ପରିବା ଆସେ, ତ ଶୀତ ଦିନେ ଗରମା ଗରମ ମୂଳା ପରଟା, କୋବି ପରଟା ଖାଇବାରେ ମାନେ ବହୁତ ହି ଟେଷ୍ଟ ଥାଏ, ବହୁତ ମଜା ଲାଗେ। ତ ଆଜି ସେ ରେସିପିଟା ଆପଣମାନଙ୍କୁ ଦେଖେଇବି, ମୂଳା ପରଟା କରିବି। ତ କେମିତି କ'ଣ ମୂଳା ପରଟା ହେଇଛି ଆପଣମାନେ ତ ଦେଖିଲେ ଜାଣିପାରିବେ ଭିଡ଼ିଓଟାକୁ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ବିନା ସ୍କିପ୍ରେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭିଡ଼ିଓର ରେସିପି ଆପଣ ଜାଣିପାରିବେ ମୂଳା ପରଟା କେମିତି କ'ଣ ହେଉଛି। ଯେଉଁମାନେ କରିଛନ୍ତି ତ ସେମାନେ ତ ଜାଣିଥିବେ ସବୁ ସାଙ୍ଗମାନେ, ଯେଉଁମାନେ କରିନାହାନ୍ତି ସେଇ ସାଙ୍ଗମାନଙ୍କ ପାଇଁ ଏଇ ରେସିପିଟା। ତ ଚାଲନ୍ତୁ ବେଶୀ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଆମର ଏପିସୋଡ଼।
ସାଙ୍ଗମାନେ ଦେଖୁଥିବେ ଯାହା ଯାହା ସବୁ ଦରକାର ଏଠିକି ଆଣିଦେଇଛି। ଆମର ତ ଅଟା ମେନ୍ ଦରକାର ପରଟା ପାଇଁ। ଆଉ ବାକି ଏଇଟା ହେଉଛି ମୂଳା। ମୂଳାକୁ ମୁଁ ଧୋଇ ରଖିନେଇଛି, ତା'ର ପଛ ଆଡ଼ୁ ଆଗ ଆଡ଼ୁ ଏମିତି କାଟି ଦେଇଛି। ବାକି ତାକୁ ଚାଲନ୍ତୁ ପିଲ୍ ଅଫ୍ କରିନେବା, ମାନେ ତା'ର ଚୋପାଟାକୁ ଚାଞ୍ଚି ଦେବା। ଯେହେତୁ ଆଜି ମୋର ଗୁରୁବାର ଓଷା ସାଧାରେ କରୁଛି, ତ ସେଥିପାଇଁ ଆଉ ପିଆଜ ଫିଆଜ ତ କିଛି ଏଥିରେ ପକାଇବିନି। ଯେଉଁମାନଙ୍କର ଓଷା ନଥିବ, ମାନେ ବିନା ଓଷା ଦିନ କରିବେ ନା, ସେଦିନ ପିଆଜ ଆପଣ ଆଡ଼୍ କରିପାରିବେ। କିନ୍ତୁ ଆଜି ତ ମୋର ଗୁରୁବାର, ତ ସେଥିପାଇଁ ବିନା ପିଆଜରେ କରିବି। କେବଳ କଞ୍ଚା ଲଙ୍କା, ଅଦା ଆଉ ଜିରା, ମୂଳା ଦେଇକି ହିଁ କରିବି। ମୂଳାକୁ ଏମିତି ଗ୍ରେଟେଡ଼ କରିଦେବି ଏଥିରେ ସବୁ। ଦେଖନ୍ତୁ ମୂଳାକୁ ଗ୍ରେଟେଡ଼ କରି ନେଉଛି। ଚାଲନ୍ତୁ ସବୁତକ ମୂଳା ଗ୍ରେଟେଡ଼ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୂଳାର ମୋର ସବୁ ତ ଗ୍ରେଟେଡ଼ ହେଇଗଲା। ତ ବାକି ଏଠି ଅଦାକୁ ବି ମୁଁ ଗ୍ରେଟେଡ଼ କରିଦେଉଛି। ବେଶୀ ଅଦା ଦେବିନି, ଅଳ୍ପ ହିଁ ଦେବି। କଞ୍ଚା ଲଙ୍କାକୁ ଛୁରୀରେ ଏମିତି ଛୋଟ ଛୋଟ ଭାବରେ କାଟି ନେବି, କାରଣ କଇଁଚିଟା କେଉଁଠି ରଖିଦେଇଛି ପାଇଲିନି, ନହେଲେ ଆହୁରି ଛୋଟ ଛୋଟ କରିଥାନ୍ତି। ତ ମୂଳାକୁ ନା ଏମିତି ଚିପୁଡ଼ି ଦେବେ, କାରଣ ମୂଳାରୁ ବହୁତ ହି ପାଣି ବାହାରିଥାଏ। ଯେହେତୁ ଆମେ ମୂଳାକୁ ଭାଜିବାନି, ସେମିତି ହିଁ ନେବା, ଗ୍ରେଟେଡ଼ କରିଛେ, ତ ବହୁତ ହି ପାଣି ବାହାରେ। ତ ସାଙ୍ଗମାନେ, ଯେତେବେଳେ ମୁଁ ପାଣିଟାକୁ ପୁରା ଚିପୁଡ଼ି ନେଇକି ନେଇଛି, କାରଣ ସେ ପାଣି ଫିଙ୍ଗିବିନି, ସେଇ ପାଣିରେ ହିଁ ମୁଁ ଅଟା ଚକଟିବି। ବାକି ଏଥିରେ ଲୁଣ ଆଉ କିଛି କଞ୍ଚା ଆମର ଗୋଟା ଜିରା ଦେଇଛି।
ଆଉ କିଛି କଞ୍ଚା ଲଙ୍କା ଯେଉଁ କାଟିଥିଲି, ଅଦା ଗ୍ରେଟର। ତ ଏସବୁ କେମିତି ଭଲ ଭାବରେ ଗୋଳେଇ ଦେଇଛି। ଲୁଣ ପକାଇଲା ପରେ ନା ସାଙ୍ଗମାନେ, ଆହୁରି ମୂଳାରୁ ପାଣି ବାହାରେ, ତ ସେଟାକୁ ମୁଁ ପୁରା ଏମିତି ଚିପୁଡ଼ି ଦେଇଛି ଆଉଥରେ ପୁଣି। ତ କିଛି ଅଟା ନେଇଯାଇଛି, ଅଟାରେ କିଛି ଲୁଣ, କିଛି ରିଫାଇନ୍ ତେଲ ଦେବି। ବାକି ଯେଉଁ ମୂଳା ପାଣିଟା ଅଛି ନା ସାଙ୍ଗମାନେ, ସେଇ ପାଣିଟାକୁ ହିଁ ଦେଇ ଦେଇ ମୁଁ ପୁରା ତାକୁ ଭଲ ଭାବରେ, ଯେମିତି ଆମେ ଅଟା ଚକଟୁଛେ ନା, ସେମିତି ହିଁ ଚକଟି ଦେବା। ଯେମିତି ଆଳୁ ପରଟା ଆମେ କରୁଛେ ମଝିରେ ପୁର ଦେଇକି, ବାସ୍ ଏଇଟା ବି ସେମିତି ହିଁ ମୁଁ କରିବି। ତ ଦେଖୁଥିବେ ସାଙ୍ଗମାନେ, ତାକୁ ମୁଁ ଭଲ ଭାବରେ ଚକଟି ନେଉଛି। ଆପଣ ଯେତେ ପାରିବେ ଅଟାଟାକୁ ଭଲ ଭାବରେ ଚକଟିବେ, କାରଣ ଚକଟିଲେ ହିଁ ଆମର ନରମ ଆସିବ। ତ ଦେଖନ୍ତୁ, ମଝିରେ ଟିକେ ମୁଁ ତେଲ ଦେଇଦେଲି, ରିଫାଇନ୍ ତେଲ ଦେଇଦେଲି, ତାଫଳରେ କି ଆମର ଆଉ ଟିକେ ସଫ୍ଟ ହେଇଯାଏ ପରଟାଟା। ତ ସେ ତାୱାରେ ବି ବେଶୀ ଲାଗେନି। ଏଇଟା ସବୁବେଳେ ଟିପ୍ସଟା ବି ମନେ ରଖିଥିବେ। ସେଥିପାଇଁ ତାକୁ ମୁଁ ଏମିତି ଭଲ ଭାବରେ ଚକଟି ନେଇଛି। ଆଉ ଚକଟି ସାରିଲା ପରେ ସାଙ୍ଗମାନେ, କିଛି ସମୟ ତାକୁ ରଖିଦେଇଥିଲି। ତାପରେ ଦେଖନ୍ତୁ, ପୁଣି ତାକୁ ଟିକେ ଭଲ ଭାବରେ ମୁଁ ଆଉଥରେ ଚକଟି ଦେଇକି ହାତରେ ନା ମଝିରେ ଗୋଳା କରି କରି, ଯେମିତି ଆମେ ପିଠା ବନାଉଛେ, ମଣ୍ଡା ପିଠା ବା ସେମିତି ହିଁ ତା ମଝିରେ ହିଁ ପୁର ଦେଇ ଦେଇ ମୁଁ ତାକୁ ସେଇଟା ଇଏ କରିନେବି, ମାନେ ସବୁତକ ପରଟା କରିନେଇଯିବି। ତ ଦେଖନ୍ତୁ, ସବୁତକ ପରଟା ମୁଁ କରିଦେଲି। ହାତରେ ନା ଫାଷ୍ଟ ଏମିତି ଆଗ ଟିକେ ଚିପି ଚିପି ତାକୁ ସ୍ପ୍ରେଡ଼୍ କରିନେବି, ଯେଉଁଟାକି ଫାଟିବନି। ତ ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ପରଟା ମୁଁ ବେଲି ନେଇଛି। ଏଠି ତାୱା ବି ବସେଇ ନେଇଛି, ତାୱା ମୋର ଗରମ ହେଇଗଲାଣି। ତ ଚାଲନ୍ତୁ ପରଟା ତାକୁ ସେକି ନେବା। ଫାଷ୍ଟ ତ ପରଟାରେ ମୁଁ କିଛି ଫାଷ୍ଟ ତେଲ ଦେବିନି। ଯେମିତି ଆମେ ନର୍ମାଲ୍ ପରଟା ସେକୁଛେ କି ଆମର ଆଳୁ ପରଟା କରୁଛେ, ବାସ୍ ପରଟା ସେମିତି ହେବ, କାରଣ ପରଟା ତ ସମସ୍ତଙ୍କୁ ଜଣା କେମିତି ହୁଏ। ତ ଦୁଇ ସାଇଡ଼୍ରୁ ତାକୁ ମୁଁ ବାସ୍ ସ୍ପ୍ରେ, ମାନେ ଚିପି ଚିପି ଦେଲେ କ'ଣ ହେବ, ଟିକେ ଫୁଲିଯିବ। ଦୁଇ ସାଇଡ଼୍ରୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ରିଫାଇନ୍ ତେଲ ଦେବି। ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଯାଏ ତେଲ ଦେଲା, ଆପଣ ଦେଖୁଥିବେ ସାଙ୍ଗମାନେ, କେମିତି ପରଟା ପୁରା କେମିତି ଗୋଲ ମଟୋଲ ହେଇ ଫୁଲୁଛି। କାରଣ ଶୀତ ଦିନେ ନା ସାଙ୍ଗମାନେ, ଗରମା ଗରମ ମୂଳା ପରଟା, କୋବି ପରଟା, ଯେତେ ପ୍ରକାର ଆପଣ ପରଟା କରି ଖାଇପାରିବେ। କାହିଁକି ନା ଏମିତିରେ ବି ଶୀତ ଲାଗୁଥାଏ, ତ ପରଟା ଗରମା ଗରମ ଖାଇବାକୁ ଟେଷ୍ଟ ଲାଗେ। ଆଉ ଭେଜିଟେବୁଲ୍ ତ ବହୁତ ହି ଭଲ, ଖାସ୍ କରି ପିଲାମାନଙ୍କ ପାଇଁ। ମୁଁ ତ ସବୁବେଳେ ମୋ ବ୍ଲଗ୍ରେ ଯେତେବେଳେ ପିଲାମାନଙ୍କ ପାଇଁ କିଛି ଜିନିଷ ଆପଣଙ୍କୁ କହିଛି, ସବୁବେଳେ ଜିନିଷ କହିଛି, ଛୁଆମାନେ ଖାଇବା ପାଇଁ ବହୁତ ନଖରାମି କରନ୍ତି। ଖାସ୍ କରି ମୁଁ ମୋ କଥା ଜାଣିଛି, ପାପୁନ ବିଲକୁଲ ବି କିଛି ଖାଇବାକୁ ମଙ୍ଗେନି ସାଙ୍ଗମାନେ। ତ ସେଥିପାଇଁ ତା ପାଇଁ ମୁଁ ଏସବୁ କିଛି କରେ ଯେମିତି ସେ ଖାଇବ। ଆଉ ଝିଅ କିନ୍ତୁ ମୋର ସବୁ ଖାଇବାକୁ ରାଜି ହେଇଯାଏ, ତ ତା ପାଇଁ ଟେନସନ୍ ନଥାଏ, କିନ୍ତୁ ସେ ବି ଖାଇବ ନା। ତ ଏସବୁ ଦେଖନ୍ତୁ, ଏମିତି ହିଁ କରିଦେଲେ କ'ଣ ପିଲାମାନଙ୍କୁ ଖୁସି ଲାଗିବ, କିଛି ନୂଆ ନୂଆ ଜିନିଷ ଖାଇବା ପାଇଁ ଟେଷ୍ଟ ଲାଗିବ, ଆଉ ଭେଜିଟେବୁଲ୍ ବି ତାଙ୍କ ଦେହକୁ ଯିବ, ଯେଉଁଟାକି ଭିଟାମିନ୍ ବହୁତ ହି ଦରକାର। ତ ଦେଖନ୍ତୁ ସାଙ୍ଗମାନେ, ମୋ ପୁରା ପରଟା ଗୋଲମୋଟଲ ଫୁଲିଗଲା। ତ ଏଠି ହେଇଗଲା ମୋର ରେଡ଼ି ପରଟା କମ୍ପ୍ଲିଟ୍।
ଝିଅ ନେଇକି ପଳେଇ ଆସିଲା ତା ପରଟା ଖାଇବା ପାଇଁ। ଟେଷ୍ଟ କରିବ କେମିତି ହେଇଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ମୂଳାର ଫ୍ଲେଭରଟା ଆସୁଛି ନା ଝିଅ? ମୂଳା ଦେଖାଯାଉଛି ନା ଭିତରେ ସବୁ? ଦେଖିବାକୁ ପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ମୂଳା ପୁରା ଦେଖାଯାଉଥିବ ଭିତରେ ସବୁ କେମିତି ମୂଳା ଆଉ ଜିରାର ଯେଉଁ ଫ୍ଲେଭରଟା, ସେଟା ପୁରା ଆସୁଛି। ତ ଶୀତ ଦିନେ ଗରମ ଗରମ ଏମିତି ମୂଳା ପରଟା, କୋବି ପରଟା ସବୁ କରିକି ଖାଇବା କଥା।
ସାଙ୍ଗମାନେ, କିଛିଟା କଷ୍ଟମରଙ୍କର ରିଭ୍ୟୁ ମୁଁ ଏଠି ଦେଇଛି, ଯେଉଁମାନେ କଷ୍ଟମର ମୋର ନେଇଛନ୍ତି, ଭିଡ଼ିଓ ବନେଇକି ଦିଅନ୍ତି। ମୁଁ ତ ଭିଡ଼ିଓ ସବୁବେଳେ ଡିଲିଟ୍ କରିଦିଏ ମୁଁ ନିଜେ ଦେଖି ସାରିଲା ପରେ, କିନ୍ତୁ ଭାବିଲି ଯେ ନାଇଁ, ଆପଣମାନଙ୍କ ସାଙ୍ଗେ ଏଇଟା ବି ସେୟାର କରିବା କଥା। ଆପଣମାନେ ଦେଖନ୍ତୁ କଷ୍ଟମରମାନେ କେମିତି ଭିଡ଼ିଓ ବନାଉଛନ୍ତି ଆଉ ଜିନିଷ ତାଙ୍କୁ କେତେ ପସନ୍ଦ ଆସିଛି। ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ ନାଇଁ, ସବୁ ଜିନିଷର ଆପଣମାନଙ୍କ ସହିତ ସେୟାର କରୁଛି, ତ ନିହାତି ଭାବରେ ଏସବୁ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ଡେଲି ଦେଖୁଛନ୍ତି, ଜୁଏଲାରୀକି ଭଲ ପାଉଛନ୍ତି, ତ ସବୁବେଳେ କିଛି ନା କିଛି ପଚାରୁଛନ୍ତି ଜୁଏଲାରୀ ବିଷୟରେ, ତ ସେମାନଙ୍କ ପାଇଁ ଜାଣିବା ବହୁତ ଏସବୁ ନିହାତି ଦରକାର। ତ ସେଥିପାଇଁ ଏସବୁ ଜିନିଷ ମୁଁ ସେୟାର କରିଛି। ତ ସାଙ୍ଗମାନେ ଦେଖନ୍ତୁ କେମିତି କ'ଣ କଷ୍ଟମରଙ୍କ ରିଭ୍ୟୁ ଆସୁଛି, ଭଲ ଭାବରେ ଆପଣମାନେ ଦେଖିଲେ ବି ଜାଣିପାରିବେ ଜିନିଷ କେତେ ସୁନ୍ଦର ଆସୁଛି।